ଯେମିତି ମହାଦେବଙ୍କର ବେଲପତ୍ର ପସନ୍ଦ, ସେମିତି ମହାପ୍ରଭୁ ଜଗନ୍ନାଥଙ୍କ ପସନ୍ଦ ତୁଳସୀ ପତ୍ର। ବିନା ତୁଳସୀରେ କାଳିଆ ଠାକୁରଙ୍କ ପୂଜା ଅପୂର୍ଣ୍ଣ। ତ ଏବେ ଆସନ୍ତୁ ଶୁଣିବା ତୁଳସୀ ବିବାହର କଥା। ପୁରାଣ ଅନୁସାରେ ରାକ୍ଷସ କୂଳରେ ଏକ କନ୍ୟା ଜନ୍ମ ନେଲା ଓ ତାର ନାମ ଥିଲା ବୃନ୍ଦା। ସେ ପିଲାବେଳରୁ ହିଁ ଭଗବାନ ବିଷ୍ଣୁଙ୍କର ବହୁତ ବଡ଼ ଭକ୍ତ ଥିଲା। ଯେତେବେଳେ ବୃନ୍ଦାର ବିବାହ ଯୋଗ୍ୟ ବୟସ ହେଲା, ପିତାମାତା ତାର ବିବାହ ଜଳନ୍ଧର ନାମକ ଏକ ରାକ୍ଷସ ସହ କରିଦେଲେ। ବୃନ୍ଦା ଭଗବାନ ବିଷ୍ଣୁଙ୍କର ଭକ୍ତ ହେବା ସହ ଏକ ପତିବ୍ରତା ନାରୀ ମଧ୍ୟ ଥିଲେ। ବୃନ୍ଦାଙ୍କ ଭକ୍ତି ବଳରେ ତାଙ୍କ ସ୍ୱାମୀ ଆହୁରି ଅଧିକ ଶକ୍ତିଶାଳୀ ହୋଇ ଚାଲିଥିଲେ, ଯାହା ଫଳରେ ସବୁ ଦେବାଦେବୀ ଜଳନ୍ଧରର ପ୍ରକୋପରେ ଭୟଭୀତ ହେବାରେ ଲାଗିଲେ। ଜଳନ୍ଧର ଯେତେବେଳେ ଯୁଦ୍ଧ ପାଇଁ ଯାଉଥିଲା, ବୃନ୍ଦା ତାଙ୍କ ସ୍ୱାମୀଙ୍କ ବିଜୟ ନିମନ୍ତେ ପୂଜା ଅର୍ଚ୍ଚନା କରିବାରେ ଲାଗି ପଡ଼ୁଥିଲେ। ବୃନ୍ଦାଙ୍କ ଭକ୍ତିରେ ଏତେ ଶକ୍ତି ଥିଲା ଯେ ଜଳନ୍ଧରକୁ ଯୁଦ୍ଧରେ କେହି ବି ପରାଜିତ କରିପାରୁନଥିଲେ। ଦିନେ ଜଳନ୍ଧର ଦେବଲୋକ ଉପରେ ଆକ୍ରମଣ କଲା ଓ ସବୁ ଦେବତା ମିଶି ମଧ୍ୟ ଜଳନ୍ଧରକୁ ପରାସ୍ତ କରିପାରିଲେ ନାହିଁ। ହତାଶ ହୋଇ ସବୁ ଦେବଗଣ ଭଗବାନ ବିଷ୍ଣୁଙ୍କ ଶରଣକୁ ଗଲେ ଓ ତାଙ୍କ ଜୀବନ ରକ୍ଷା ପାଇଁ ପ୍ରାର୍ଥନା କଲେ। ତାପରେ ଭଗବାନ ବିଷ୍ଣୁ ନିଜ ମାୟା ବଳରେ ଜଳନ୍ଧରର ରୂପ ଧାରଣ କଲେ ଓ ଛଳନା କରି ବୃନ୍ଦାଙ୍କ ପତିବ୍ରତା ଧର୍ମକୁ ନଷ୍ଟ କରିଦେଲେ। ଫଳରେ ଜଳନ୍ଧରର ଶକ୍ତି କମିବାରେ ଲାଗିଲା ଓ ସେ ଯୁଦ୍ଧରେ ମୃତ୍ୟୁବରଣ କଲା। ଯେତେବେଳେ ବୃନ୍ଦା ଭଗବାନ ବିଷ୍ଣୁଙ୍କ ଛଳ ବିଷୟରେ ଜାଣିବାକୁ ପାଇଲେ, ସେ ଭଗବାନଙ୍କୁ ପଥର ହୋଇଯିବା ପାଇଁ ଅଭିଶାପ ଦେଲେ। ଭଗବାନଙ୍କୁ ପଥର ହେବାର ଦେଖି ସବୁ ଦେବାଦେବୀଙ୍କ ମଧ୍ୟରେ ହାହାକାର ଛାଇଗଲା। ତାପରେ ମା ଲକ୍ଷ୍ମୀଙ୍କ ପ୍ରାର୍ଥନା ଶୁଣି ବୃନ୍ଦା ନିଜ ଅଭିଶାପକୁ ଫେରେଇ ନେଲେ ଓ ନିଜେ ନିଆଁକୁ ଝାସ ଦେଇ ଭସ୍ମ ହୋଇଗଲେ। ତାଙ୍କ ଭସ୍ମରୁ ଗୋଟେ ଗଛ ଜନ୍ମ ନେଲା, ଯାହାକୁ ଭଗବାନ ବିଷ୍ଣୁ ତୁଳସୀର ନାମ ଦେଇ କହିଲେ କି ଆଜିଠୁ ତୁଳସୀ ବିନା ମୁଁ କୌଣସି ବି ପ୍ରସାଦ ଗ୍ରହଣ କରିବି ନାହିଁ ଓ ନିଜକୁ ଏକ ପଥର ରୂପରେ ରୂପାନ୍ତରିତ କରିଦେଲେ, ଯାହା ଶାଳଗ୍ରାମ ନାମରେ ପରିଚିତ। ସେବେଠୁ ପ୍ରତିବର୍ଷ କାର୍ତ୍ତିକ ମାସରେ ତୁଳସୀ ସହ ଶାଳଗ୍ରାମର ବିବାହ ସମ୍ପନ୍ନ ହୋଇଥାଏ ଏବଂ ବୃନ୍ଦାବନ ବିଧବାମାନଙ୍କ ସହର ରୂପରେ ପରିଚିତ। ଆଉ ଆଜି ମଧ୍ୟ ବହୁ ପର୍ଯ୍ୟଟକ ଓ ଭକ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ।